ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି ଫିଲ୍ମ ଧୁରନ୍ଧର। ପ୍ରଥମ ସୋମବାର ଅପେକ୍ଷା ଦ୍ୱିତୀୟ ସୋମବାରରେ ଫିଲ୍ମଟି ଅଧିକ ରୋଜଗାର କରିଛି। ଦିନକୁ ଦିନ ଫିଲ୍ମର କ୍ରେଜ୍ ବଢ଼ୁଥିବା ବେଳେ ରୋଜଗାର ବି ବଢ଼ୁଛି। ବିଶ୍ୱରେ ମାତ୍ର 10 ଦିନରେ ଧୁରନ୍ଧର 500 କୋଟି ପାର କରିଛି। ଏହା ସହ ଫିଲ୍ମଟି ବର୍ତ୍ତମାନ ଚଳିତ ବର୍ଷର ସର୍ବାଧିକ ଆୟକାରୀ ଫିଲ୍ମ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ତେବେ ସୋମବାର ଦିନ ଧୁରନ୍ଧର ଏହାର ଦୃଢ଼ ପ୍ରଦର୍ଶନ ଜାରି ରଖିଥିଲା। ଯଦିଓ ଏହାର ଆୟ ଏହାର ଦ୍ୱିତୀୟ ରବିବାର ପ୍ରାୟ ଅଧା ଥିଲା, କିନ୍ତୁ ଧୁରନ୍ଧର ଦ୍ୱିତୀୟ ସୋମବାରରେ ପ୍ରଥମ ସୋମବାର 24.30 କୋଟି ଟଙ୍କା ଅପେକ୍ଷା ଅଧିକ ଆୟ କରିଛି। ଭାରତରେ ଫିଲ୍ମଟି 11ତମ ଦିନରେ 31.80 କୋଟି ଟଙ୍କା ଆୟ କରିଥିଲା, ଯାହା ମୋଟ ଆୟ 396.40 କୋଟିକୁ ବୃଦ୍ଧି ହୋଇଛି। ଟ୍ରେଡ୍ ଆନାଲିଷ୍ଟଙ୍କ ଅନୁସାରେ ଧୁରନ୍ଧର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି। ପ୍ରକାଶ ଥାଉ କି ଫିଲ୍ମ ଧୁରନ୍ଧର ପାକିସ୍ତାନର ଘଟଣା ଉପରେ ଆଧାରିତ। ରଣବୀର ସିଂ ଜଣେ ଭାରତୀୟ ଗୁପ୍ତଚର ଭୂମିକାରେ ଅଭିନୟ କରନ୍ତି, ଯିଏ ଲିଆରିରେ ଅବସ୍ଥିତ ଏକ ଆତଙ୍କବାଦୀ ନେଟୱାର୍କରେ ଅନୁପ୍ରବେଶ କରନ୍ତି। ଏଥିରେ ଅକ୍ଷୟ ଖାନ୍ନା, ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ, ସାରା ଅର୍ଜୁନ ଏବଂ ଆର୍ ମାଧବନ ମଧ୍ୟ ଅଭିନୟ କରିଛନ୍ତି। ଅକ୍ଷୟ ଖାନ୍ନା ଏହି ଫିଲ୍ମରେ ରେହମାନ ଡକାୟତ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି।